ଶନିବାର ମିଶନ ସନ୍, ସୂର୍ଯ୍ୟ ଅଭିଯାନର ଯାତ୍ରା ଆରମ୍ଭ। ଇସ୍ରୋ ଦେଇଛି ସୂଚନା। ସେପ୍ଟେମ୍ବର 2 ତାରିଖରେ ଭାରତର ସୌର ଅଭିଯାନ ଆଦିତ୍ୟ L1 ଯାତ୍ରା କରିବ। ସମୟ ନିର୍ଘଣ୍ଟ ହୋଇଛି ଦିନ 11ଟା 50 ମିନିଟ୍, ଯେତେବେଳେ ଆଦିତ୍ୟ L1 ଶ୍ରୀହରିକୋଟାରୁ PSLV XL rocket ମାଧ୍ୟମରେ ଉତ୍କ୍ଷେପଣ କରାଯିବ।
ମିଶନ ସନ୍ ଆଦିତ୍ୟ L1 ସୂର୍ଯ୍ୟର ଆଭ୍ୟନ୍ତରୀଣ ଭାଗ ଉପରେ ଅନୁଧ୍ୟାନ କରିବ। ସୌର ଝଡ଼, ସୂର୍ଯ୍ୟର ତାପମାତ୍ରା, ସୂର୍ଯ୍ୟର ବାତାବରଣ, ଏମିତିକି ଚୁମ୍ବକୀୟ କ୍ଷେତ୍ର ଉପରେ ମଧ୍ୟ ଅନୁଧ୍ୟାନ କରିବ।
ଆଦିତ୍ୟ L1 ହେଉଛି ଭାରତର ପ୍ରଥମ ସ୍ପେସ୍କ୍ରାଫ୍ଟ, ଯାହାକୁ ଅନ୍ତରୀକ୍ଷକୁ ସୌର ଅଭିଯାନ ପାଇଁ ଛଡ଼ାଯିବ। ମିଶନ ମୁନ୍ ଯେମିତି ଥିଲା, ମିଶନ ସନ୍ ବିଲକୁଲ ସେହିଭଳି ରହିବ। ପ୍ରଥମେ ଏହା ଅନ୍ତରୀକ୍ଷରେ ପୃଥିବୀକୁ ପରିକ୍ରମଣ କରିବ। ଏହାପରେ ଅର୍ବିଟକୁ ଅଣ୍ଡାକୃତି କରାଯାଇ ପୁଣି ସୂର୍ଯ୍ୟ କକ୍ଷପଥକୁ ଯାତ୍ରା ଆରମ୍ଭ କରିବ। ଏକ ନିର୍ଦ୍ଦିଷ୍ଟ ପଏଣ୍ଟକୁ ଯିବ, ଯାହାକି ପୃଥିବୀ ପୃଷ୍ଠରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଯାତ୍ରା କରିବା ପାଇଁ 4 ମାସ ସମୟ ଲାଗିବ। ଏହି ପଏଣ୍ଟକୁ ଲାଗ୍ରାଞ୍ଜ ପଏଣ୍ଟ L1 ବା ହଲୋ ଅର୍ବିଟ୍ କୁହାଯାଉଛି। ଏହିଠାରେ ଆଦିତ୍ୟ L1 ଅବସ୍ଥାପିତ ହେବ। ସୂର୍ଯ୍ୟ ଉପରେ ଅନବରତ ଅନୁଧ୍ୟାନ ଜାରି ରଖିବ।
No, actually, that is a study project. I think they are going to study at a distance of 15 lakh kilometers. It is going closer to sun. And they are trying to understand the core, and it's a good project. See, in ISRO we have no dearth of knowledge or intelligence or anything.
ସେହିପରି ଚନ୍ଦ୍ରଯାନ ବାବଦରେ ଇସ୍ରୋ ମଧ୍ୟ ଆଉ କିଛି ନୂଆ ତଥ୍ୟ ପ୍ରଦାନ କରିଛି। ଏହା ଯେତିକି କୌତୂହଳପ୍ରଦ, ସେତିକି ଚମକପ୍ରଦ। ଚନ୍ଦ୍ରପୃଷ୍ଠରେ ବୁଲୁଛି ପ୍ରଜ୍ଞା। କିନ୍ତୁ ରୋଭର ପ୍ରଜ୍ଞା ପାଇଁ ସେଠି କିଛି ନୂଆ ନୂଆ ଚ୍ୟାଲେଞ୍ଜ ମଧ୍ୟ ଆସୁଛି। ଚନ୍ଦ୍ରପୃଷ୍ଠରେ ଏକ ବିରାଟ ଗର୍ତ୍ତ ଦେଖି ପ୍ରଜ୍ଞା କେମିତି ରାସ୍ତା ବଦଳାଇଥିଲା, ସେ ବାବଦରେ ସୂଚନା ଦେଇଛି ଇସ୍ରୋ। ଲ୍ୟାଣ୍ଡର ବିକ୍ରମ ଠାରୁ 3 ମିଟର ଦୂରରେ ପ୍ରଜ୍ଞା ରାସ୍ତାରେ ଆସିଥିଲା ଏକ ଗର୍ତ୍ତ। ଏହି ଗର୍ତ୍ତର ବ୍ୟାସ 4 ମିଟର ହେବ। ଭାବନ୍ତୁ, ଯଦି ରୋଭର ପ୍ରଜ୍ଞା ଏଥିରେ ପଡ଼ିଯାଇଥାନ୍ତା, ତେବେ କଥା ସରିଲା। କିନ୍ତୁ ଏହି ଗାତକୁ ଦେଖି ପ୍ରଜ୍ଞା ତାର ରାସ୍ତା ବଦଳାଇ ଦେଇଥିଲା। ଅଗଷ୍ଟ 27 ତାରିଖରେ ଏହା ଘଟିଥିଲା। ପ୍ରଜ୍ଞାରେ ଥିବା ନ୍ୟାଭିଗେସନ କ୍ୟାମେରା ମାଧ୍ୟମରେ ଏହି ଗାତକୁ ଚିହ୍ନଟ କରାଯାଇଥିଲା। ଏହା ସହିତ ପ୍ରଜ୍ଞା ତାର ରାସ୍ତା ବଦଳାଇଥିଲା। ଦେଖନ୍ତୁ, ଇସ୍ରୋ ପଠାଇଥିବା ଏହି ଫଟୋରେ କେତେ ସ୍ପଷ୍ଟ ଦେଖାଯାଉଛି ସେହି ଗର୍ତ୍ତର ଚିତ୍ର। ଆଉ ଗର୍ତ୍ତଠାରୁ ଦୂରେଇ ରୋଭର ପ୍ରଜ୍ଞା ରାସ୍ତା ବଦଳାଇଛି। ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାର ଗୁଳା ବା ଗାର ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଏହା ହିଁ ବିଜ୍ଞାନର କମାଲ, ଯାହାକୁ ଇସ୍ରୋର ବୈଜ୍ଞାନିକମାନେ କରି ଦେଖାଇଛନ୍ତି।
ଚନ୍ଦ୍ରପୃଷ୍ଠରେ ଗଡ଼ିବା ସହିତ ଏହାର ମାଟିର ଉପାଦାନ ଉପରେ ମଧ୍ୟ ତଥ୍ୟ ସଂଗ୍ରହ କରୁଛି ପ୍ରଜ୍ଞା। ସେହିପରି ଗୋଟିଏ ସ୍ଥାନରେ ସ୍ଥିର ରହି ବିକ୍ରମ ଚନ୍ଦ୍ରର ତାପମାତ୍ରା ଏବଂ ପରିବେଶ ଆଦିର ପରୀକ୍ଷା କରୁଛି।
ଗତକାଲି ଚନ୍ଦ୍ରଯାନ ପଠାଇଥିବା ତାପମାତ୍ରା ସମ୍ପର୍କିତ ତଥ୍ୟକୁ ବିଶ୍ଳେଷଣ କରାଯାଉଛି। ଚନ୍ଦ୍ରପୃଷ୍ଠ ମାଟିର ଉପରିଭାଗର ତାପମାତ୍ରା ପାଖାପାଖି 50 ଡିଗ୍ରୀ ରହିଛି। ତେବେ ମାଟି ତଳକୁ ଗଲେ ତାପମାତ୍ରାରେ ବଡ଼ ତାରତମ୍ୟ ହେଉଥିବାର ଜଣାପଡ଼ିଛି। 80 ମିଲିମିଟର ତଳେ ତାପମାତ୍ରା -10 ଡିଗ୍ରୀ ଥିବାର ଜଣାଯାଇଛି। ବିକ୍ରମର ସେନ୍ସର ଏହି ତଥ୍ୟ ଆଣିଛି, ଯାହାକୁ ନେଇ ଏକ ଗ୍ରାଫିକ୍ସ ଗତକାଲି ଇସ୍ରୋ ପ୍ରଦାନ କରିଥିଲା। ଏହିଭଳି ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଇସ୍ରୋ ଦେଉଥିବା ବେଳେ ଏହା ଆମ ବୈଜ୍ଞାନିକମାନଙ୍କୁ ନେଇ ଆମମାନଙ୍କ ମନରେ ନୂଆ ଉଲ୍ଲାସ ସୃଷ୍ଟି କରୁଛି। Bureau report, News 7।